ସିଜିନରେ ମୁଁ ବନ୍ଧାକୋବିର ରେସିପି ପ୍ରାୟ କିଛି କରିନଥିଲି। ନର୍ମାଲି ବନ୍ଧାକୋବି କି ମୁଁ ଭାଜିଦିଏ କି ତରକାରୀ କରିଦିଏ କି ସନ୍ତୁଳା କରିଦିଏ କି ଏମିତି କିଛି ଶୁଖା ଶୁଖା କରିଦିଏ, ଏବେ ଡାଲମା ବି ବେଳେବେଳେ କରିଛି। କିନ୍ତୁ ଏଇ ସିଜିନରେ, ଏଇ ଶୀତ ସିଜିନରେ ବା ଶୀତଟା ସରି ଆସିଲାଣି, କିନ୍ତୁ ମୁଁ ଆଦୌ ବନ୍ଧାକୋବିର ଥରଟେ କରିଥିଲି, ଆଉ କରିନଥିଲି। ମାର୍କେଟ ଯାଇଥିଲି, ଦେଖିଲି ଗୋଟେ ବନ୍ଧାକୋବି 30 ଟଙ୍କାରେ ମିଳିଲା। ଭଲ ଫ୍ରେଶ୍ ବନ୍ଧାକୋବିଟା ମିଳିଥିଲା। ଲୋକାଲ୍, ଏବେ ତ ସବୁ ଲୋକାଲରେ କୋବି ଆସୁଛି, ଆଉ ବାହାରୁ ଆସୁନି। ବାହାରୁ ଆସୁଛି, କିନ୍ତୁ ଲୋକାଲ୍ କୋବି ଆଭେଲେବୁଲ୍ ହେଇଗଲାଣି। ତେଣୁ ଦେଖିଲି ଭଲ କୋବିଟା, ତେଣୁ 30 ଟଙ୍କା ଦେଇ ନେଇ ଆସିଥିଲି। ସେଥିରେ ଆଜି ଗୋଟେ ଭାବିଲି, ଆଜି ତ ସବୁବେଳେ ଏକା ଏକା ପ୍ରକାର କ'ଣ କରିବା, ଆଜି ଟିକେ ଅଲଗା ପ୍ରକାର କରିକି ଦେଖିବା କ'ଣ କେମିତି ଲାଗୁଛି। ତ ରୋଷେଇରେ ଲାଗି ପଡ଼ିଲି। ମାର୍କେଟ ତ ନିଜେ ଯିବାକୁ ପଡ଼ୁଛି, ହଜବେଣ୍ଡଙ୍କ ଦେହ ଭଲ ରହୁନାହିଁ, ସେ ଯାଇପାରୁନାହାନ୍ତି। ତେଣୁ ନିଜେ ଯାଇ ନିଜେ ମାର୍କେଟିଂ କରି ଆସି ଘରେ ପହଞ୍ଚିଲା ବେଳକୁ ମୋର 2ଟା ବାଜିଗଲାଣି, ପାଖାପାଖି 2ଟା। ତେଣୁ 2ଟା ବେଳୁ ଝଟପଟ କରି ରୋଷେଇ ଆରମ୍ଭ କରିଦେଲି। ଖାଲି ଭାତ ଡାଲିଟେ କରିଦେଇ ଯାଇଥିଲି, ତେଣୁ ଜଲ୍ଦି ଜଲ୍ଦି ରୋଷେଇଟି କରିଦେଲି। ତାହେଲେ କ'ଣ କେମିତି କଲି, ଚାଲନ୍ତୁ ଦେଖିବା ଆଜି ବନ୍ଧାକୋବିର ଆଜି ନୂଆ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ, ବନ୍ଧାକୋବି ତ ଆଣିଥିଲି। ଏ ବନ୍ଧାକୋବିଟା ପୁରା ହାର୍ଡ଼ ଲାଗୁଥିଲା, ପୁରା ହାର୍ଡ଼ ଲାଗୁଥିଲା। ତାକୁ ମୁଁ ଏତେ ଜଲ୍ଦି ଥିଲି କାଟି, ମାନେ କାଟିବାଟା ପ୍ରପର୍, ମାନେ ଯେମିତି କାଟନ୍ତି, କାଟିକିରି ତା'ର ପାଖୁଡ଼ାଟା କେମିତି ବାହାର କରନ୍ତି, ସେମିତି ମୁଁ ବାହାର କରିପାରିଲିନି। ତେଣୁ ତରତର ହେଲେଣି ନା, ଜଲ୍ଦି ହେଲାଣି, ମୋ ଶାଶୁ ବ୍ୟସ୍ତ ହେଲେଣି ଖାଇବା ପାଇଁ, ଆଉ ବୁଢ଼ୀ ଲୋକ, ବୟସ ହେଲାଣି, ଜଲ୍ଦି ବି ଖାଇବା ଦରକାର। ମୁଁ କ'ଣ କରିବି, ସେମିତି ତରତର ହେଇକିରି କାଟି ପକେଇଲି। ଆଉ ପରେ ଭାବିଲି, ମୁଁ କହିଲି ତା ମଝିରୁ ଦୁଇ ଖଣ୍ଡ କରିଦେଇଥିଲେ ମେ ବି ତା'ର ପାଖୁଡ଼ା ଗୁଡ଼ା ବାହାରି ପଡ଼ିଥାନ୍ତା। ସେ ଯାହା ହଉ କାଟିକିରି ତାପରେ ତା'ର ଯେଉଁ ଡେମ୍ଫ ଯେଉଁ ଅଛି, ସେ ଡେମ୍ଫରୁ ତାକୁ ମୁଁ ମାନେ କ'ଣ କଲି ନା ତାକୁ ବାହାର କରିଦେଲି। ନହେଲେ ସେଇଟା ମୋଟା ପାର୍ଟଟା ରହିବ ନା, ମାନେ ରହିଲା ବେଳକୁ ସେଟାକୁ ରୋଲ୍ କରିବାଟାକୁ ଟିକେ ପ୍ରୋବ୍ଲେମ୍ ହେବ, ବାପା ଖାଇଲା ବେଳେ ବି ଭଲ ଲାଗିବନି, ତ ହାର୍ଡ଼ ଲାଗିବ। ତେଣୁ ତାକୁ ସବୁ ବାହାର କରିଦେଲି। କିନ୍ତୁ ଏମିତି ସବୁ ଭାଙ୍ଗିଗଲା। ଆଉ ବେଳେବେଳେ ବି ବନ୍ଧାକୋବି ମିଳେ, ବହୁତ ସଫ୍ଟ ବନ୍ଧାକୋବି ମିଳେ। ମୁଁ ବୋଧେ ଏଇଟା ଆଣିବାରେ ମୋର ଭୁଲ ଭାଲ ହେଇଗଲା। ମୁଁ ଭାବିଲି ଏଇଟା ଲୋକାଲ୍ କୋବିଟା କି କ'ଣ, ଦେଖାଯାଉଛି ପୁରା ଗ୍ରିନେରୀ, ବହୁତ ଫ୍ରେଶ୍ ଲାଗୁଥିଲା ତ, କିନ୍ତୁ ବହୁତ ଟିକେ ହାର୍ଡ଼ ଥିଲା। ସେ ଯାହା ହଉ, ତାକୁ ମୁଁ ପାଣି ବସେଇ ଦେଇଥିଲି। ପାଣିଟା ଟିକେ ଫୁଟିଗଲା, ଫୁଟିଲା ପରେ ସାମାନ୍ୟ ଟିକେ ଲୁଣ ଦେଇ ଦେଇକରି ସେଇ କୋବି, ବନ୍ଧାକୋବିର ତାର ପାଖୁଡ଼ା ଯେଉଁ ଅଛି ଯେଉଁ, ତାକୁ ସବୁ ଦେଇଦେଲି। ଚାରି ପାଞ୍ଚଟି ପାଖୁଡ଼ା ବାହାର କରିଥିଲି, ଦେଇଦେଲି। ସେଥିରେ 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଫାଳେ କ୍ୟାପ୍ସିକମ୍ ତାକୁ ଦେଇକି ତାକୁ ମୁଁ 7-8 ମିନିଟ୍ ପାଇଁ ତାକୁ ମୁଁ ହାଇ ଫ୍ଲେମ୍ରେ ବଏଲ୍ କରିଦେଇଥିଲି। ହାଇ ଫ୍ଲେମ୍ରେ ମାନେ ଜଷ୍ଟ ଯେମିତି ଟିକେ ସିଝିଯିବ, ତା ସହିତ ଏଠି କୋବି ପତ୍ରଟା ବି ଟିକେ ନରମ ହେଇଯିବ। ଜଷ୍ଟ ନରମ, ବେଶୀ ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେଇଯିବ। ତାପରେ ଏଇଠି ମୁଁ 2ରୁ 3 ଚାମଚ ମୁଗକୁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏଇଠି ମୁଗ ସହିତ ଆଜି ଏଇ ରେସିପିଟା ହେବ। ଦେଖନ୍ତୁ, ଗୋଟେ ନୂଆ ରେସିପିଟି ଆପଣମାନଙ୍କୁ ଆଶା ମାନେ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଥରେ ଟିକେ କରିବେ। ତାହେଲେ ସେ ମୁଗରେ ସେଥିରେ କ'ଣ କଲି ନା ଧୋଇ ଦେଇଥିଲି। ସେଥିରେ କଞ୍ଚା ଲଙ୍କା ଆଉ କ'ଣ କଲି ନା କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ ପକାଇଦେଲି। ତାପରେ ପାଳଙ୍ଗ ଶାଗ ଗୋଟେ ବିଡ଼ାରୁ ଅଳ୍ପ କିଛି ପାଳଙ୍ଗ ଶାଗ ଆଣିଥିଲି। ଆଣିକି ତାକୁ ମଧ୍ୟ ଧୋଇକିରି ସେଥିରେ ତାକୁ ଦେଇଦେଲି। ମାନେ ତାକୁ ଚୁନ ଚୁନ କରି କାଟି ଦେଇକିରି ସେଇ ମୁଗରେ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ହେଲ୍ଦି ରେସିପି, ବହୁତ ଭଲ ହିଁ ଲାଗିବ। ଆଉ ଛୁଆମାନେ ନର୍ମାଲି ପରିବା ଖାଇବାକୁ ବି ପସନ୍ଦ କରୁନଥିବେ, ତାହେଲେ ଆପଣମାନେ ବି ଚାହିଁଲେ ଏଇ ପ୍ରୋସେସ୍ରେ କରିକିରି ଦେଇପାରିବେ। ତାରି ଭିତରେ ଦେଖନ୍ତୁ, ମୋର ଏଠି ବି କୋବି ପତ୍ର ପୁରା ସଫ୍ଟ ହେଇଯାଇଛି। ତାପରେ ତାକୁ ମୁଁ ସବୁ ବାହାର କରିଦେଲି। ନର୍ମାଲି ଯଦି ହାତରେ ସମୟ ଥିବ, ଧୀରେ ସୁସ୍ଥେ କରିବେ, ତାହେଲେ ବହୁତ ଭଲ ହିଁ ହେବ। ମୋ ହାତରେ ଆଦୌ ସମୟ ନଥିଲା, ମାନେ ବହୁତ ତରତର ହେଇକିରି ମୁଁ କରିଛି। ତେଣୁ ପ୍ରପର୍ଲି ମାନେ ଯେମିତି କରିବେ ଏଇଟା କରି ହେଉନି ବା ଦେଖେଇ ବି ପାରିନି ଆପଣମାନଙ୍କୁ। ଆଉ ଯେମିତି କଲି ଆପଣମାନଙ୍କୁ ସେଇଟା ହିଁ ଦେଖେଇଦେଲି। ତାପରେ ଦେଖନ୍ତୁ, ଏଇ ପାଣିକି ମୁଁ ନଷ୍ଟ କରିନି। ଏ ପାଣିକୁ ଏଇ ତରକାରୀରେ ହିଁ ଦେବି, ଗ୍ରେଭିରେ ଦେବି। ତେଣୁ ପାଣିକି ମୁଁ ରଖିଦେଇଛି। ବର୍ତ୍ତମାନ ପୁଣି ସେଇଥିରେ କଡ଼େଇ ବସେଇଦେଲି। ଏଠି ଦେଖନ୍ତୁ, ମସଲାଟା ମୁଁ ଏଠି କ'ଣ କରିବି ନା ମସଲାଟା ଟିକେ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଗୋଟେ ଡାଲଚିନି ଆଉ ଟିକେ ଗୋଲମରିଚ, ଗୁଜୁରାତି, ଏଇଠି କ୍ୟାପ୍ସିକମ୍, ଯାହା ଯାହା ଯେଉଁ ପରିବା ଗୁଡ଼ାକୁ ଟିକେ ମୁଁ ବଏଲ୍ କରିଦେଇଥିଲି, ସରି, ଯେଉଁ କ୍ୟାପ୍ସିକମ୍, ଟମାଟୋ ଆଉ ତାପରେ ଆମର ପିଆଜ, ତା ସହିତ ରସୁଣ, ଅଦା, ତାକୁ ସବୁ ବାଟି ଆଣିଲି। ବାଟି ଆଣିକି ଦେଖନ୍ତୁ ତାକୁ ରଖିଦେଲି। ବର୍ତ୍ତମାନ ସେ ଯେଉଁ ମୁଗ ମୁଁ ବାଟିଥିଲି, ମୁଗ, ପାଳଙ୍ଗ, ଅଦା ଆଉ କଞ୍ଚା ଲଙ୍କା, ସେଇଟାକୁ ସେଥିରେ ଟିକେ ଲୁଣ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଏ ପତ୍ର ଯେଉଁ ସିଝେଇ ଦେଇଥିଲି, ସେ ପତ୍ରକୁ ଟିକେ ବଏଲ୍ କରିଦେଇଥିଲି, ତାକୁ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ କ'ଣ କଲି, ସବୁ ହାତରେ ଭଲ ଭାବରେ ତା ଚାରିଆଡ଼େ ବୋଳିଦେଲି। ଯେମିତି ଆମର ସାରୁ ପାତ୍ରା ହୁଏ, ଠିକ୍ ସେଇପରି ଏକ୍ଜାକ୍ଟଲି ସେଇ ଟାଇପ୍ର କରିକି ତାକୁ ଏମିତି ରୋଲ୍ ଭଳିଆ କରିଦେଲି। ଆଚ୍ଛା, ଏଇଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଏମିତିରେ ବି ଯଦି ଆପଣ ଲୋ ଫ୍ଲେମ୍ରେ ତାକୁ ମାନେ କୁରକୁରା କରିକିରି ଭାଜିକିରି ଖାଇବେ ବି, ସ୍ନାକ୍ସ ଟାଇପ୍ର ଖାଇପାରିବେ ବି, ଭଲ ଲାଗିବ। ଇଭିନିଂରେ ଖାଇପାରିବେ, ଚାହା ସହିତ ବି ଭଲ ଲାଗିବ। କିନ୍ତୁ ଏଇଟା ଆମେ ଆଜି ତରକାରୀ ହିଁ କରିବା। ତାପରେ ଏମିତି କରିକି ମୋର ଟୋଟାଲି 2ଟା ହେଇ ହେଲା। ତାପରେ ଆଉ ବାକି କିଛି ତା ଉପରେ ହିଁ ତା'ର ଟିକେ ବୋଳିଦେଲି, ତା ଉପରେ ଟିକେ ଲଗେଇଦେଲି। ଏବେ କଢ଼େଇରେ ଟିକେ ତେଲ ଦେଇଦେଲି। ମୁଁ ସୋରିଷ ତେଲରେ କରୁଛି। ସୋରିଷ ତେଲରେ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ରିଫାଇନ୍ ତେଲରେ ବି କରିପାରିବେ। ତାପରେ ଏବେ ତାକୁ ମୁଁ କୋବିର, ବନ୍ଧାକୋବିର ଏ ରୋଲ୍କୁ ସେଇଠି ଭାଜିଦେବା। ଭାଜିବା ସମୟରେ ତା'ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିପାରିବେ। ମଝିରେ ଦରକାର ପଡ଼ିଲେ ହାଇଟା କରିବେନି, ହାଇ କରି ମୁଁ ମଝିରେ ଟିକେ ତରତରରେ ହାଇ କରିଦେଇଥିଲି, ଯେଉଁଟାକି ଟିକେ ଦେଖନ୍ତୁ ଏଠି ପୋଡ଼ିଯାଇଛି। ଜମା ବି ହାଇ ଫ୍ଲେମ୍ କରିବେନି, ସେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ସେଇଟା ଭଲ ଭଲ ପୁରା କୁରକୁରା ହେଇକିରି ଭାଜି ହେବ। ଆହୁରି ଟିକେ ଭାଜି ହେଇପାରିଥାନ୍ତା ଏଇଟା, କିନ୍ତୁ ମୋ ପାଖରେ ସମୟ ନଥିଲା, ଯେଉଁଟାକି ମୁଁ ତାକୁ ଆଉ ଟିକେ ଭାଜି ହେଇଥାନ୍ତା, ମୁଁ ତାକୁ କାଢ଼ି ଦେଇଛି। କିନ୍ତୁ ଆପଣମାନେ ଆଉ ଟିକେ ଯଦି କରିବେ, ଆଉ ଟିକେ ତାକୁ କୁରକୁରା କରିକିରି ଭାଜି ପାରିବେ, ଭଲ ଲାଗିବ। ତାପରେ ବର୍ତ୍ତମାନ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ ଏବେ ସେ କଢ଼େଇରେ ତେଲ ଦେଇଦେଲି, ଜିରା ଫୁଟେଇଦେଲି, ଯେଉଁ ମସଲା ମୁଁ ବାଟିକି ରଖିଥିଲି ସେ ମସଲାକୁ ଦେଇଦେଲି। ସେ ମସଲାଟାକୁ ଟିକେ କଷିଦେବା। ଯେହେତୁ ସବୁ ଗୁଡ଼ା ମାନେ ବଏଲ୍ ହେଇଯାଇଛି, ତେଣୁ ବେଶୀ ସମୟ ଲାଗିବନି, ଜଲ୍ଦି ହିଁ ମାନେ ଜଲ୍ଦି ମସଲାଟା ଜାରି ହେଇଯିବ। ତାପରେ ସେଥିରେ ସ୍ୱାଦ ମୁତାବକ ଲୁଣ ହଳଦୀ, ଲୁଣ ହଳଦୀ ଦେଖିକିରି ଦେବେ। ମୁଁ ପ୍ରଥମରେ ଲୁଣ ହଳଦୀ ପକାଇଛି, ତେଣୁ ଲୁଣ ହଳଦୀ ଦେବେ। ସେଥିରେ ଟିକେ ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ଚିକେନ୍ ମସଲା ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ କଷିଦେଲି। ସେଇ ଯେଉଁ ପାଣିରେ ମୁଁ ସିଝେଇଥିଲି, ସେଇ ପାଣିକି ହିଁ ଏଥିରେ ଦେଲି। ଏ ଗ୍ରେଭିରେ ମୁଁ ଅଲଗା ଅଧିକା ଅଲଗା କିଛି ପାଣି ଦେଇନି, ସେଇ ପାଣି ହିଁ ୟୁଜ୍ କରିଛି। କାହିଁକିନା ସେଇଥିରେ ଆମର ପତ୍ର ଗୁଡ଼ା, ବନ୍ଧାକୋବିର ପତ୍ର ସିଝା ହେଇଛି, ତେଣୁ ସବୁର ତା'ର ମାନେ ଯେତିକି ତା'ର ମାନେ ପରିବାର ଯେତିକି ତତ୍ତ୍ୱ ସେଇଥିରେ ହିଁ ରହିଯାଇଛି। ତେଣୁକରି ତାକୁ ନଷ୍ଟ କାହିଁ କରିବା, ସେଇଥିରେ ହିଁ ୟୁଜ୍ କରିଲି। ତ ସେଥିରେ କ'ଣ କଲି ନା, ତାପରେ ସେଥିରେ ଟିକେ ଚିନି ଦେଇ ଦେଇଥିଲି। ବର୍ତ୍ତମାନ ବଳକା ଟିକେ ଥିଲା ଯେଉଁ ମୁଗ ପାଳଙ୍ଗର ବଟାଟା ଟିକେ କିଛିଟା ରହିଯାଇଥିଲା, ତ ତାକୁ ସେଥିରୁ ଅଳ୍ପ କିଛି ସେଥିରେ ଦେଇଦେଲି, ଯେଉଁଟାକି ଗ୍ରେଭିଟା ଟିକେ ବହଳିଆ ହେବ ଆଉ ଚିକଣିଆ ହିଁ ହେବ। ବହଳିଆ ସହିତ ଚିକଣିଆ ହେବ, ଭଲ ହିଁ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଥିରେ ମୁଁ କାଜୁ ବ୍ୟବହାର କରିନି। ଆପଣ ଚାହିଁଲେ ଯଦି କାଜୁ ଦେଇପାରିବେ, କିନ୍ତୁ ଏଥିରେ କାଜୁ ଫାଜୁ କିଛି ଦେଇନି, ତ ଏଥିରେ ଏତିକି ଦେଲି। ଆପଣ ଯଦି ଚାହିଁବେ ଏଥିରେ ଦହି ବି ପକାଇ ପାରିବେ ଟିକେ, କିନ୍ତୁ ମୁଁ ଦହି ଫହି କିଛି ଦେଇନି, ଖାଲି ହିଁ କରିଦେଲି। ଦହି ଥିଲା, ଚାହିଁଥିଲେ ପକାଇ ପାରିଥାନ୍ତି, କିନ୍ତୁ ପକାଇନି। ତାପରେ ସେଇ ଭିତରେ ମୁଁ ଏଇଠି ଏଇ ଯେଉଁ ମୋର ବନ୍ଧାକୋବିର ରୋଲ୍କୁ ତାକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି। ତାର ବଡ଼ ବଡ଼ ପିସ୍ ଟିକେ କଲେ ଭଲ ହେବ, ଛୋଟ ପିସ୍ କଲେ ବି ଫିଟିଯିବାର ପସିବିଲିଟି ରହୁଛି। ତେଣୁ ବଡ଼ ବଡ଼ ଟିକେ ପିସ୍ କଲେ ଯେଉଁଟାକି ଆଖିକି ବି ଭଲ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତାପରେ ସେଥିରେ ମୁଁ ଗରମ ପାଣି ଦେଇଦେଲି। ବା ସେଇ ଯେଉଁ ଗ୍ରେଭି ଥିଲା, ସେଥିରେ ଆଉ କିଛି ପାଣି ମିଶାଇକିରି ଗରମ କରିଦେଇଥିଲି, ତାକୁ ମୁଁ ସେଥିରେ ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେଲି, ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଫୁଟିଗଲା ପରେ ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି। 2-3 ମିନିଟ୍ ଲାଗିଲା ଫୁଟିବା ପାଇଁ। ଗରମ ପାଣି ଯେହେତୁ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଫୁଟିଯିବ। ବର୍ତ୍ତମାନ ସେଥିରେ ଗୋଟେ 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 ସେଥିରେ ଦେଇଦେବା। ତାକୁ ଘାଣ୍ଟିବା କିଛି ଦରକାର ନାହିଁ, ବାସ୍ ତାକୁ ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, 5-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିଏ ଏକ ତ ଭାଜି ହେଇଯାଇଛି, ବାସ୍ ସିଝି ବି ଯାଇଛି, ତେଣୁ ତାକୁ ଆଉ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟ ଭିତରେ ସେ ମାନେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର 5-7 ମିନିଟ୍ ହେଇଗଲାଣି।
ମୋର ଗ୍ରେଭି ବି ବହଳିଆ ହେଇଗଲାଣି। ତେଣୁ ଆଉ ସେଥିରେ ଫାଇନାଲି ମୁଁ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଲି, ଯେଉଁଟାକି ମୋର ହୋମ୍ ମେଡ଼୍, ଘର ତିଆରି ଗରମ ମସଲା ଗୁଣ୍ଡ। ତା ସହିତ କସ୍ତୁରୀ ମେଥି ଆଉ ଧଣିଆ ପତ୍ର ଆଉ ଗୋଟେ ଚାମଚ ଘିଅ। ମୋତେ ବହୁତ ଭଲ ଲାଗେ ଘିଅ ଟିକେ ଦେବା ପାଇଁ, ତେଣୁ ଏ ଘିଅଟା ଅପସନାଲ୍, କିନ୍ତୁ ଥରୁଟିଏ ଘିଅ ଦେଇକରି ଦେଖିବେ, ଏତେ ଟେଷ୍ଟି ଲାଗିବ ଯେଉଁଟାକି ଇମାଜିନ୍ କରିପାରିବେନି। ବହୁତ ବଢ଼ିଆ ଲାଗିବ, ମାନେ ନେକ୍ସଟ ଲେଭେଲର ଟେଷ୍ଟ ଲାଗିବ। ତେଣୁ ମୋର ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ଗୋଟେ ନୂଆ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର,